ଜଗତ ଥିଲା ତା ବଶ। ଖିଲି ଖିଲି ହୋଇ ହସୁଥିଲା ସିଏ, ଆନ ମୁଖେ ଦେଇ ହସ। ଜଗନ୍ନାଥ ପାଦେ ମଥାନତ କରି ବିତୁଥିଲା ମାସ ମାସ। ଈର୍ଷାନ୍ୱିତ ମୌର୍ଯ୍ୟ ଅଶୋକ ସମ୍ରାଟ କଲେ ଯହୁଁ ଆକ୍ରମଣ, କେତେ ନର ନାରୀ, ବୃଦ୍ଧ ଆଉ ଶିଶୁ ଟଳିଗଲେ ଅକାରଣ। ମୁଗଳ, ଆଫଗାନ, ମରାଠା ସୁର, ବିଳାତୀ ସିପାହୀ କୁଳ ତାଡ଼ନ ପୀଡ଼ନ ନିର୍ଯାତନା ଦେଇ ବୁହାଇଲେ ଅଶ୍ରୁ ଜଳ। ଛିନ୍ନ ଭିନ୍ନ ହେଲା ସୁକୋମଳ ତନୁ, ସ୍ରବିଲା ଶୋଣିତ ଧାର। ରକତ ନଦୀରେ ପ୍ରବାହିତ ହେଲେ କେତେ ସୁରବୀର ନର। ଜନନୀ ପୋଷଣ ଲାଘବ ସକାଶେ ଚିନ୍ତି ସ୍ୱତନ୍ତ୍ର ଉତ୍କଳ, ମଧୁବାବୁ ସାଥେ ବରପୁତ୍ରଗଣ ଏକାଠି ହୋଇଲେ କୂଳ। କୃତ ଗୌରବ ଫେରାଇବା ପାଇଁ ତେଜିଲେ ଓଡ଼ିଆ ଜାତି, ବୀର ଆହ୍ୱାନେ ଲଢ଼ିଲେ ସଭିଏଁ ଛାତିକୁ ମିଶାଇ ଛାତି। ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା ଏପ୍ରିଲ 1 ଦିବସେ, ଉତ୍କଳ ଜନନୀ ସୁଶୋଭିତ ହୋଇ ଢାଳେ ଆଶିଷ ହରଷେ। ଆସରେ ସଭିଏଁ କରିବା ଶପଥ, ହିଂସା ଦ୍ୱେଷ ମନୁ ଭୁଲି ଦେଶ ଜାତି ପାଇଁ କରିବା କାମରେ ଏକ ସାଥେ ସର୍ବେ ମିଳି, ଏକ ସାଥେ ସର୍ବେ ମିଳି। ଆମେ ସମସ୍ତେ ଏକ ହୋଇ ଯିଏ ଯେଉଁ ବି କ୍ଷେତ୍ରରେ ଅଛୁ।
ଓଡ଼ିଆ ସ୍ୱାଭିମାନର ପ୍ରତୀକ ଥିଲେ ଉତ୍କଳ ଗୌରବ ମଧୁସୂଦନ। ଉତ୍କଳ ଗୌରବ ମଧୁସୂଦନ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ସ୍ଥାନୀୟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଉତ୍କଳ ଦିବସ ଓ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାଷା ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ କପିଳେଶ୍ୱର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଡୋଳାମଣି ଶତପଥୀ ଯୋଗଦେଇ ଉତ୍କଳ ଦିବସ ଓ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନର ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରି ବରଗଡ଼କୁ ନୂତନ ଜିଲ୍ଲାର ମାନ୍ୟତା ପ୍ରଦାନ କରିଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ବହନ କରିଥିବା ସମସ୍ତ ମହାପୁରୁଷମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁନୀତା ମିଶ୍ର, ଛାତ୍ରୀ ଶାଲିନୀ ସା, ଆର୍ ଜୟଶ୍ରୀ, ଆଦ୍ୟାଶା ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।